କିଏ ଆପଣ? କିଏ ଆପଣ? ଆପଣ ଯଦି ଠିକ ସମୟରେ ନ ଆସିଥାନ୍ତେ, ସତରେ ମୋର କଣ ହେଇଯାଇଥାନ୍ତା ସେଇଟା ତ ସେଇ ଭଗବାନଙ୍କୁ ଜଣା। ମୁଁ ଆପଣଙ୍କୁ କଣ କହି ଧନ୍ୟବାଦ ଜଣାଇବି? ସତରେ ମୁଁ ତ କିଛି ହେଲେ ବୁଝିପାରୁନି।
ଦେଖନ୍ତୁ, ଏଥିରେ ଧନ୍ୟବାଦ କହିବାର କଣ ଅଛି? ଏଇଟା ମୋ କର୍ତ୍ତବ୍ୟ ଥିଲା। ହେଲେ କିଏ ତମେ? ଆଉ ଏ ଫୁଲ ଉଦ୍ୟାନ ମଧ୍ୟରେ ତମେ କଣ ପାଇଁ ଆସିଥିଲ?
ମୋ ପରିଚୟ?
ଆରେ ହଁ।
ମୁଁ ନିଶ୍ଚୟ ଦେବି ମୋ ପରିଚୟ। ତାହେଲେ ଶୁଣନ୍ତୁ ମୋ ପରିଚୟ। ନାମଟା ହଉଛି ମୋର ପ୍ରିୟଙ୍କା।
ତମ ନାମ ହେଉଛି ପ୍ରିୟଙ୍କା?
ହଁ।
ଆଉ?
ଆଉ ମୋ ରାଜ୍ୟ ହଉଛି ଏଇ ମାୟାନଗରୀରେ।
ତମ ରାଜ୍ୟ ହେଉଛି ଏଇ ମାୟାନଗରୀରେ?
ଆଉ ମୋ ପିତାଙ୍କ ନାମ ହଉଛି।
ତମ ପିତାଙ୍କ ନାମ ହେଉଛି?
ନାଗେଶ୍ୱର।
ନାଗେଶ୍ୱର?
ହଁ।
ହେଲେ ଦେଖ ପ୍ରିୟଙ୍କା, ମୁଁ ଆସିଥିଲି ଗୋଟିଏ କାର୍ଯ୍ୟ ନିମନ୍ତେ, ହେଲେ ମୋ କାର୍ଯ୍ୟ ତ ଅଧାରେ ରହିଗଲା। ଏଣେ ଶୁଣିଲି ତମ ଚିତ୍କାର, ଆଉ ଆସିଥିଲି ତମକୁ ଉଦ୍ଧାର କରିବା ପାଇଁ। ହେଲେ ସମୟ ଯାଇ ଅନେକ ହେବାକୁ ବସିଲାଣି, ଆସୁଛି ଏଥର।
ଏଇ ବିଦେଶୀ ବାବୁ, ମୋ କଥା କଣ ଟିକେ ଶୁଣିବନି?
ତମ ପୁଣି କଥାଟି କହିବେ?
ହଁ।
କୁହନ୍ତୁ।
ଦେଖ, ଯେହେତୁ ଆପଣ ମୋର ଜୀବନ ବଞ୍ଚିଛନ୍ତି, ତେଣୁକରି ଜାଣିପାରେ କି ଆପଣଙ୍କ ପରିଚୟ।
ମୋ ପରିଚୟ?
ହଁ, ଆପଣଙ୍କ ପରିଚୟ।
ଦେଖନ୍ତୁ, ମୋ ଗଡ଼ ହେଉଛି ଚନ୍ଦନଗଡ଼।
ଚନ୍ଦନଗଡ଼?
ଆଉ ମୋ ନାମ ହେଉଛି ପ୍ରଭାସ।
ପ୍ରଭା।
ଆଉ ମୋ ବାପା ଜଣେ ମନ୍ତ୍ରୀ ଥିଲେ। ହେଲେ ତମେ ମୋ ପରିଚୟ ଜାଣିବାର ଏମିତି ଅଭିପ୍ରାୟ କଲ କାହିଁକି?
ଦେଖ, ଯେହେତୁ ଆପଣ ମୋର ଜୀବନଟା ବଞ୍ଚିଛନ୍ତି, ତେଣୁକରି ଜାଣିବାକୁ ଚାହିଁଲି ଆପଣଙ୍କ ପରିଚୟ।
ହଁ। ଓହୋ, ହଉ ଠିକ ଅଛି।
ତମ ନାମଟା ତ ବହୁତ ସୁନ୍ଦର ହେଇଛି।
ସତରେ?
ତମ ନାମ ଯେମିତି, ତମ ରୂପରେଖା, ତମ ଅଙ୍ଗି ଢଙ୍ଗି ଠିକ ସେମିତି।
ହଁ। ହଉ ଠିକ ଅଛି, ଏଥର ତମେ ମୋ ପରିଚୟ ପାଇସାରିଛ, ଏଥର ମତେ ଅନୁମତି ଦିଅ, ମୁଁ ଆସୁଛି ଏଥର।
ଏ ବିଦେଶୀ ବାବୁ,
ପୁଣି କଣ ହେଲା?
ଦେଖ, ତମେ ତ କିଛି ନ ଶୁଣି, କିଛି ନ ଜାଣି ହଠାତ୍ ଘରକୁ ଚାଲି ଯାଉଛ।
ହଁ। ଦେଖ, ଆରେ ସମୟ ଯାଇ ଅନେକ ହେବାକୁ ବସିଛି, ଆଉ ଯଦି ମୁଁ ତମ ସହିତ ଏମିତି କଥାବାର୍ତ୍ତା କରୁଥିବି, ଦେଖୁ ଦେଖୁ ରାତ୍ରି ମାଡ଼ି ଆସିବ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଘରକୁ ଫେରି ଯାଉଥିଲି।
କଥା କଣ କି?
ହଁ।
ଏଇ ବାବୁ, ବିଦେଶୀ ବୀରା ଶୁଣ ମୋ ଗୀରା, ମନ କଥା ମୋର। ବିଦେଶୀ ବୀରା ଶୁଣ ମୋ ଗୀରା, ମନ କଥା ମୋର। ସତ କହୁଛି ଭଲ ପାଉଛି କରିନିଅ ନିଜର। ତୁମେ ମୋର ମୁଁ ତୁମର ହେବି ନାଗର। ଭଲ ପାଏ ମୁଁ ତୁମକୁ ମନା କର।
ଆରେ ତମେ ଏମିତି ମାଡ଼ି ଆସିଲେ ଢେଉ ପରି।
ଏଇ ବାବୁ, କହିଲି ପରା ମୁଁ ତମକୁ ଭଲ ପାଉଛି ବୋଲି।
କଣ ହେଲା?
ତମେ କଣ ବୁଝିପାରିଲନି?
ଭଲ ପାଉଛ?
ଏ ଆହି ବୀର କିଶୋର ତୋଲି ବାବା ଘର, ନେଇଯାଅ ଗୋ ତୁମେ ହାତ ଧରି ମୋର। ଆହି ବୀର କିଶୋର ତୋଲି ବାବା ଘର, ନେଇଯାଅ ଗୋ ତୁମେ ହାତ ଧରି ମୋର। ପ୍ରେମ ଯେ ଶହେ ଗିର, ପ୍ରେମ ଯେ ଶହେ ଗିର, ଭଲ ପାଏ ମୁଁ ତୁମକୁ ମନା ନ କର। ଭଲ ପାଏ ମୁଁ ତୁମକୁ ମନା ନ କର।
ଆରେ,
ଏ ଆଭାସ।
ତମେ କେମିତି ମଣିଷକୁ ପନିପରିବା ଭାବି ଦଉଛ କି?
ଦେଖ,
ଖାଲି ଖାଇବା ପୂର୍ବରୁ ଆଉ କିଛି ତମକୁ ଜଣା ନାହିଁ?
କହିଲି ପରା ମୁଁ ତମକୁ ଭଲ ପାଉଛି ବୋଲି।
ଆଲେ, ଏଇନା ତମେ ମତେ ଭଲ ପାଉଛ ବୋଲି କହିଲ, ହେଲେ ତମ ସହିତ ମୁଁ ସାକ୍ଷାତ କରି କିଛି ସମୟ ବି ହେଇନି, ଆଉ ଦେଖିଲା ମାତ୍ରକେ କହିଦଉଛ ଭଲ ପାଉଛି ବୋଲି।
ସତରେ ଯେବେଠାରୁ ମୁଁ ତମକୁ ଦେଖିଛି ନା, ସେବେଠାରୁ ମୋ ଛାତି ଭିତରଟା କଣ ନା କଣ ହେଇଯାଉଛି।
ହ୍ୟାଲୋ, ତମ ଛାତି ଭିତରେ କଣ କଣ ହେଇଯାଉଛି ବୋଲି ତମେ ସିନା କହୁଛ, ହେଲେ ଆଜି ତମ ପରି ଗୋଟିଏ ଗୋଟେ ଝିଅଙ୍କ ପାଇଁ ଏ ସମସ୍ତ ଝିଅଙ୍କୁ ଆରେ ନିନ୍ଦାର ପାତ୍ର ହେବାକୁ ପଡୁଛି। କାହିଁକି ଜାଣିଛ?
କାହିଁକି?
ଆରେ ଗୋଟିଏ ଅଜଣା ଅଜଣା ପୁରୁଷକୁ ଦେଖିଲା ପରେ ସେମାନେ ପ୍ରେମର ବାନ୍ଧନ ପକାଇବା ପାଇଁ ଆଗରୁ ରେଡି ହେଇକି ସଜାଗ ହେଇକି ରହନ୍ତି। ହେଲେ ଶୁଣ, କଥାଟିଏ କହିବି। ଏମିତି ପ୍ରଥମେ ପ୍ରଥମ ଯାହାକୁ ଦେଖିଲା ପରେ ତାକୁ ଯଦି ଭଲ ପାଇଯାଉଛ ତମେ, ତାମାନେ ସେଇଟା କେବେ ହେଲେ ପ୍ରେମ ନୁହଁ।
ତାମାନେ ସେଇଟା କଣ?
ସେଇଟା କଣ ଜାଣିଛ? ସେଇଟା ହଉଛି ଗୋଟିଏ ପୁଅକୁ ପ୍ରେମର ଜାଲରେ ଫସେଇ ତାକୁ ପ୍ରଥମେ ବାନ୍ଧି କଲବଲ ଛଟପଟ କରି ମାରିଦେବାର ପ୍ରଥମ ଉପହାର।
ସତରେ?
କହିଲେ କଣ ନା ସତରେ। ହେଲେ
କଣ?
ଫେସନ ବାଲି ସୁନା ଗୋରେ ଲାଇନ ମାରୁଛ, ଫେସନ ବାଲି ସୁନା ଗୋରେ ଲାଇନ ମାରୁଛ। ଫେସନ ବାଲି ସୁନା ଗୋରେ ଲାଇନ ମାରୁଛ, ଫେସନ ବାଲି ସୁନା ଗୋରେ ଲାଇନ ମାରୁଛ। ତୁଇ ତ ଭାବୁଛୁ ମୁଇଁ ନିଜକେ ସୁନ୍ଦରୀ, ମୋହେ ଲାଜ ନାହିଁ ଟିକେ ଲଗରି। ତୁଇ ତ ଭାବୁଛୁ ମୁଇଁ ନିଜକେ ସୁନ୍ଦରୀ, ମୋହେ ଲାଜ ନାହିଁ ଟିକେ ଲଗରି। ସୁନ୍ଦର ପିଲା ଦେଖି କରି ଫସୁଛୁ, ଫେସନ ବାଲି ସୁନା ଗୋରେ ଲାଇନ ମାରୁଛୁ, ଫେସନ ବାଲି ସୁନା ଗୋରେ ଲାଇନ ମାରୁଛୁ।
ଲଜ୍ଜା ଶର୍ମା ବୋଲି କିଛି ନାହିଁ।
ମତେ କାହିଁକି ଲାଜ ଲାଗିବା କହିଲ?
କଣ ହେଲା?
ମୁଁ ତ ତମକୁ ଭଲ ପାଉଛି।
ଆଉ ଭଲ ପାଇବାର ପ୍ରଥମ, ଭଲ ପାଇବା ପ୍ରଥମ ଏଇ ତମର ଏଇ ବ୍ୟବହାର। ଭଲ ପାଅ ବଲି ପଛେ ଦେଶ ମାରି, ଏଟା ନୁହେଁ ସେ ପୁରାନା। ପ୍ରେମର ଯନ୍ତ୍ରଣା ସହି ହୁଏ ନାହିଁ, ଜାଣିଛେ ସାରା ଜମାନା। ଭଲ ପାଅ ବଲି ପଛେ ଦେଶ ମାରି, ଏଟା ନୁହେଁ ସେ ପୁରାନା। ପ୍ରେମର ଯନ୍ତ୍ରଣା ସହି ହୁଏ ନାହିଁ, ଜାଣିଛେ ସାରା ଜମାନା। ତୁଇ ତ ଦେ ନାହିଁ ମତେ କିରିୟା, ତତେ କରିଦେ ତୋ ଠାନୁ ଦୁରିଆ। ତୁଇ ତ ଦେ ନାହିଁ ମତେ କିରିୟା, ମତେ କରିଦେ ତୋ ଠାନୁ ଦୁରିଆ। ବୁଝିଆ ବୁଝା କେ ଯେ ତୁଇ ହେଉଛୁ, ଫେସନ ବାଲି ସୁନା ଗୋରେ ଲାଇନ ମାରୁଛୁ। ଫେସନ ବାଲି ସୁନା ଗୋରେ ଲାଇନ ମାରୁଛୁ। ତୁଇ ତ ଭାବୁଛୁ ମୁଇଁ ନିଜକେ ସୁନ୍ଦରୀ, ମୁହେଁ ଲାଜ ନାହିଁ ଟିକେ ଲଗରି। ତୁଇ ତ ଭାବୁଛୁ ମୁଇଁ ନିଜକେ ସୁନ୍ଦରୀ, ମୁହେଁ ଲାଜ ନାହିଁ ଟିକେ ଲଗରି। ସୁନ୍ଦର ପିଲା ଦେଖି କରି ଫସୁଛୁ, ଫେସନ ବାଲି ସୁନା ଗୋରେ ଲାଇନ ମାରୁଛୁ। ଫେସନ ବାଲି ସୁନା ଗୋରେ ଲାଇନ ମାରୁଛୁ। ଫେସନ ବାଲି ସୁନା ଗୋରେ ଲାଇନ ମାରୁଛୁ। ଦେଖ, ଏଇ ତମମାନଙ୍କ ତମ ଏଇ ଝିଅମାନଙ୍କ ଭଲ ପାଇବା ହେଉଛି ଗୋଟିଏ ବାହାନା, ମୁଁ ଠିକ ଜାଣି।
ସତରେ? ହେଲେ ଜାଣିଛ ନା, ମୁଁ ତମକୁ ଜମାରୁ ବାହାନା କରୁନି, ସତ କହୁଛି। ସତରେ ପରା ମୁଁ ତମକୁ ବହୁତ ଭଲ ପାଉଛି।
ଆଲୋ, ମୁଁ ଜାଣିପାରୁଛି ତମେ ମତେ କେତେ ଭଲ ପାଅ ବୋଲି।
ଏ ବାବୁ, ଖଜୁରା ଗଛର କି ଗୁଣ ଗାଇବି, ସେ ତ ମୂଳରେ ପାହାଚ ପାହାଚ। ଖଜୁରା ଗଛର କି ଗୁଣ ଗାଇବି, ସେ ତ ମୂଳରେ ପାହାଚ ପାହାଚ। ଆଉ ତମକୁ ଦେଖିଲେ ଜଣା ପଡୁଛି ତମେ ମନେ ମନେ ଭଲ ପାଉଛ।
ଆରେ, ତମେ ସିନା ଯାହା ଭାବୁଛ ସେଇଟା ହଉଛି ମୋହର। ଆରେ, ତମେ ସିନା ଯାହା ଭାବୁଛ ସେଇଟା ହଉଛି ମୋହର। ଆଉ ଭାବିଲା କଥା ତ କେବେ ହୁଏନି ପରା, ହେଇପାରେ ସିଏ ଆଉ କାହାର।
ସତରେ? ଦେଖ ନା, ଯେ ପର୍ଯ୍ୟନ୍ତ ମୁଁ ଅଛି ନା, ସେ ପର୍ଯ୍ୟନ୍ତ ମୁଁ ନା ତମକୁ ଆଉ କାହାର ହେବାକୁ ଦେବିନି।
ଦେଖ, ତମେ ଯେତେ ଯାହା କହିଲେ ବି ମୁଁ କିନ୍ତୁ ତମକୁ ଭଲ ପାଏ।
ବୁଝିଲ ନା? ଇ ବାବୁ, ମନେ ଟିକେ ଶୁଣୁଛ ନା?
ଆଲେ, ଶୁଣୁଛି।
ପ୍ରେମେ ପଡ଼ିଗଲି ତୁମର, ପ୍ରେମେ ପଡ଼ିଗଲି ତୁମର।
ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି, ହେଲେ ତମେ ପୁରୁଷ ପିଲା ହେଇ ଗୋଟିଏ ନାରୀ ମନ କଥାକୁ ଜମାରୁ ବୁଝିପାରୁନ।
କଥାଟି କହିବି।
କଣ?
ତମେ ମତେ ଭଲ ପାଇବା ଅପେକ୍ଷା Kalahandi studio, Gautam computer, RN YouTube channel, Guneshwar Babu YouTube channel, ରଙ୍ଗମଞ୍ଚ କଳାକାର ତଥା ଅନେକ ଅନେକ ୟୁଟ୍ୟୁବ ଚ୍ୟାନେଲ ଅଛନ୍ତି, ତାଙ୍କ ମଧ୍ୟରେ ବାଛି ନିଅ, ସୁନ୍ଦର ସୁନ୍ଦର ପୁଅ ଅଛନ୍ତି, ତାଙ୍କୁ ବିବାହ କରିଯାଅ।
ଦେଖ।
ଆଉ
ଏ ଶୁଣୁଛ ନା?
ଆଉ ଗୋଟେ କଥା କହିବି। ତମେ ଯଦି ଏଇଠି ଦେଖ, ତମ ପାଖରେ ବସିଛନ୍ତି, ତମେ ଯଦି ମା ଠାକୁର ୟୁଟ୍ୟୁବ ଚ୍ୟାନେଲର ତାଙ୍କୁ ଯଦି ବିବାହ କରିବ, ଆଉ ତମକୁ କୋଉଠି ଖୋଜିବାକୁ ପଡ଼ିବନି।
ମୁଁ ନା କାନ୍ଦୁଛି ନା? ସତରେ?
ହ୍ୟାଲୋ, ହଁ।
ହେଲେ ଜାଣିଛ ନା, ସେମାନଙ୍କୁ ଭଲ ପାଇଲେ କଣ କରିବି କହିଲ? ଯାହାକୁ ମୋ ମନଟା ଖୋଜୁଛି ତାକୁ ତ ମୁଁ ଭଲ ପାଇପାରୁନି।
କିନ୍ତୁ ମୁଁ ତମକୁ ଭଲ ପାଏନି।
ଏ ମୋ ହୃଦୟ ଭିତରେ ବୀରା କହିଆଛ ତୁମେ ଗରା, ପ୍ରେମେ ଆଜି ପଡ଼ିଗଲି କର ନିଜର।
ହଁ।
ମୋ ହୃଦୟ ଭିତରେ ବୀରା କହିଆଛ ତୁମେ ଗରା, ପ୍ରେମେ ଆଜି ପଡ଼ିଗଲି କର ନିଜର। ମୋ ମଥାରେ ସିନ୍ଦୁର ପିନ୍ଧିବି ତୁମର, ମୋ ମଥାରେ ସିନ୍ଦୁର ପିନ୍ଧିବି ତୁମର, କରିନିଅ ମତେ ଆଜି ନିଜର। ପ୍ରେମେ ପଡ଼ିଗଲି ତୁମର, ପ୍ରେମେ ପଡ଼ିଗଲି ତୁମର।
ଦେଖ ପ୍ରିୟଙ୍କା, ଆରେ ତମେ ଏମିତି ହେଉଛ କାହିଁକି କହିଲ? ଆରେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ, ତମକୁ କୋଉ ପୁଅ ଦେଖିଲେ ବି ନିଶ୍ଚୟ ପସନ୍ଦ କରିଦେବେ। ହେଲେ ତମେ ମୋ ପଛରେ ଗୋଡ଼ଉଛ କାହିଁକି?
ଦେଖ, ମୁଁ ତ ତମକୁ ଭଲ ପାଉଛି ପରେ କେତେ ସାରା କହିସାରିଲିଣି, ତମେ ତମ କଥାକୁ ବୁଝିପାରୁନ।
ଆଉ?
ଗୋଟେ ଥର କହୁଛି, ଶେଷ ଥର ପାଇଁ କହୁଛି।
ଭଲ ପାଉନି କହିଲି ନା।
କଣ କହିଲ? ସତରେ ମତେ ଭଲ ପାଉନ?
ସତ କହୁଛି, ତମେ ଜୀବନ ରାଇ କହିଲ, ଅଯଥାରେ ମୁଁ ସମୟ ନଷ୍ଟ କରିଦେଲ।
ଦେଖ ନା, ସତରେ ତମେ ତ ଭଲ ପାଉନ ତ? ଭଲ ପାଉନ? ଭଲ ପାଉନ?
ନା କହିଲି ପରା।
ଭଲ ପାଉନ? ତାହେଲେ ମୁଁ ଆସୁଛି, ହେଲା।
ଆରେ ନା କହିଲି ପରା। ଆଖି ଆମେ ତୋର ଯାଦୁ ଚୋରି କରି ରଖିଥିବୁ ବାବୁ। ଆଖି ଆମେ ତୋର ଯାଦୁ ଚୋରି କରି ରଖିଥିବୁ ବାବୁ। ଆଖି ଆମେ ତୋର ଯାଦୁ ଚୋରି କରି ରଖିଥିବୁ ବାବୁ। ମନ ବୁଝୁ ନାହିଁ ପ୍ରିୟା, ମନ ବୁଝୁ ନାହିଁ ପ୍ରିୟା, କହିଦେ ମୁଁ ଭଲ ପାଉଛି। ଆଖି ଆମେ ତୋର ଯାଦୁ ଚୋରି କରି ରଖିଥିବୁ ବାବୁ। ଆଖି ଆମେ ତୋର ଯାଦୁ ଚୋରି କରି ରଖିଥିବୁ ବାବୁ।
ଓ ଭଲ ପାଇବାଟା ଗୋଟେ ନୁହେଁ ସେ ଯେ ଖେଳନା, ପାଗଳ କରିଛୁ ପ୍ରିୟା ପ୍ରଥମ ଥର ଦେଖାରେ। ଭଲ ପାଇବାଟା ଗୋଟେ ନୁହେଁ ସେ ଯେ ଖେଳନା, ପାଗଳ କରିଛୁ ପ୍ରିୟା ପ୍ରଥମ ଥର ଦେଖାରେ। ସାଥୀ ହେଇଯା ତୁମର, ସାଥୀ ହେଇଯା ତୁମର, ରଖିବି ମୋ ହୃଦୟରେ। ଆଖି ଆମେ ତୋର ଯାଦୁ ଚୋରି କରି ରଖିଥିବ ବାବୁ, ଆଖି ଆମେ ତୋର ଯାଦୁ ଚୋରି କରି ରଖିଥିବ ବାବୁ। ମନ ବୁଝୁନାହିଁ ପ୍ରିୟା, ମନ ବୁଝୁନାହିଁ ପ୍ରିୟା, କହିଦେ ମୁଁ ଭଲ ପାଉଛି। ଆଖି ଆମେ ତୋର ଯାଦୁ ଚୋରି କରି ରଖିଥିବ ବାବୁ, ଆଖି ଆମେ ତୋର ଯାଦୁ ଚୋରି କରି ରଖିଥିବ ବାବୁ। ଆରେ ଦେଖ, ଆଜି ଦିନଠାରୁ ଆମେ ଏଇ ଭଲ ପାଇବାକୁ ଗୋଟିଏ ନୂଆ ପରିଚୟ ଦେବା। ହେଲେ ଜାଣିଛ ପ୍ରିୟଙ୍କା, ମୁଁ କ'ଣ ପାଇଁ ତମକୁ ବାରଣ କରୁଥିଲି?
ସତରେ? କଣ ପାଇଁ?
କାହିଁକି ନା ଆଜିକାଲି ସମସ୍ତ ଝିଅ ଭଲ ପାଇବାର ବାହାନା ଦେଖେଇ ପୁଅମାନଙ୍କୁ ଅଧା ରାସ୍ତାରେ ନେଇ ତାଙ୍କ ହାତ ଛାଡ଼ି ଆଉ ଗୋଟିଏ ଭଲ ପଇସା ବାଲା ପୁଅ ଦେଖିଲେ ତାଙ୍କ ସହିତ ବିବାହ କରି ନେଉଛନ୍ତି।
ସତରେ?
ସେଇଥିପାଇଁ ତମକୁ ମୁଁ ପରୀକ୍ଷା କରୁଥିଲି, ତମେ ସେ ଝିଅମାନଙ୍କୁ ମୁଁ ଆଉ ଗୋଟେ ନୁହଁ ତ ବୋଲି। ହେଲେ ଦେଖ,
କଣ?
ଆଜି ଦିନଠାରୁ ତମେ ଆଉ ମୁଁ ଆଜିର ଏ ପବିତ୍ର ଦିନରେ ଆଉ ଏ ପବିତ୍ର ବନ୍ଧନକୁ ଅତୁଟ ରଖିବା ପାଇଁ କ'ଣ କିଛି କହିବ?
ସତରେ ତ?
ହେଲେ ମୋ ପାଖକୁ ଟିକେ ଆସିଲ ନା?
କଣ? କୁହ ନା।
କିଛି ବୁଝିପାରିଲନି?
ନା ତ।
ଦେଖ, ନା ତମେ କହିଥିଲ ନା କିଛି ମୁଁ କହିଥିଲି, ହେଲେ ଏଇ କିଛି ନା ନା କହି କହି ଆମ ଦୁଇ ଜଣଙ୍କର ହଁ ହେଇଯାଇଛି।
ସତରେ?
ହ୍ୟାଲୋ, ସେଥିପାଇଁ ନା ତୁ କହିଲୁ ନା ମୁଁ କହିଲି।
ସାଥୀ।
ଆଖିର କଥା ପ୍ରେମର ସପନ, ଆଖିରେ ତୋହରି ସୁରତିଆ, ପ୍ରଥମ ପ୍ରେମ ତୁମ ମନ ରାଣୀ ରହିଥିବ ସବୁଦିନିଆ। ଆଖିର କଥା ପ୍ରେମର ସପନ, ଆଖିରେ ତୋହରି ସୁରତିଆ, ପ୍ରଥମ ପ୍ରେମ ତୁମ ମନ।